ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ତାଙ୍କର ଅସୀମ କୃପା ହେଲେ ବ୍ୟକ୍ତି ଜୀବନରେ ଅନେକ ସଫଳତା ଲାଭ କରିଥାଏ। ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ହେଲେ ଜୀବନରେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଦୀର୍ଘ 100 ବର୍ଷ ପରେ ହେବାକୁ ଥିବା ରାଜଯୋଗ କାରଣରୁ ମା ଲକ୍ଷ୍ମୀ କିଛି ରାଶିଙ୍କ ଉପରେ ପ୍ରସନ୍ନ ହେବାକୁ ମଧ୍ୟ ଯାଉଛନ୍ତି। ଏହି ରାଶି ବହୁତ ବଡ଼ ଧନ ଲାଭ ମଧ୍ୟ ଦେଖିବାକୁ ମିଳିବ। ଏହି ରାଶିଙ୍କ ଜୀବନରେ ବହୁତ ସାରା ଖୁସି ମଧ୍ୟ ଆସିବାକୁ ଯାଉଛି। ବନ୍ଧୁଗଣ, ଜାଣିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ରାଶିଟି ହେଉଛି କନ୍ୟା ରାଶି। କହିଦେଉଛୁ ଯେ ଏବେ ଆପଣଙ୍କର ଯାହା ଇଚ୍ଛା ହେବ ତାହା ମଧ୍ୟ ପାଇପାରିବେ। କେବଳ ନିଜର ଧୈର୍ଯ୍ୟ ରଖନ୍ତୁ, କାରଣ ଆପଣଙ୍କର ବସିବା ଜାଗାରେ ପରିବର୍ତ୍ତନ ମଧ୍ୟ ଆସିପାରେ କିମ୍ବା ଆପଣଙ୍କୁ ଗୋଟେ ନୂଆ ଜାଗାରେ କାର୍ଯ୍ୟ କରିବାକୁ ମଧ୍ୟ ପଡ଼ିପାରେ। ଏହି ନୂଆ କାର୍ଯ୍ୟାଳୟରେ ନିଜର ଆତ୍ମବିଶ୍ୱାସକୁ ସଫଳତା ମିଳିବ ଏବଂ ବ୍ୟବସାୟୀମାନଙ୍କୁ ମଧ୍ୟ ଭଲ ସଫଳତା ମିଳିବ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ ମଧୁରତା ଆସିବ ଏବଂ ସଚ୍ଚା ପ୍ରେମ ମଧ୍ୟ ମିଳିବାର ସମ୍ପୂର୍ଣ୍ଣ ସମ୍ଭାବନା ରହୁଅଛି ଏବଂ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ନୂଆ ପ୍ରସ୍ତାବ ମଧ୍ୟ ଘରକୁ ଛୁଟି ଆସିବ। ବନ୍ଧୁଗଣ, କମେଣ୍ଟ ବକ୍ସରେ ଅବଶ୍ୟ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଲୋକଙ୍କର ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ସଚ୍ଚା ପ୍ରେମ ମିଳିବାର ସମ୍ପୂର୍ଣ୍ଣ ସମ୍ଭାବନା ନଜର ଆସୁଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଅଧିକ ଲାଗି ରହିବ, ଯାହାଫଳରେ ଆପଣ ପ୍ରେମ ମାମଲାରେ ସଫଳତା ପାଇବେ। ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାରେ କେହି ବି ଅଟକାଇ ମଧ୍ୟ ପାରିବେ ନାହିଁ ଏବଂ ବ୍ୟାପାର ଓ ବାଣିଜ୍ୟରେ ଅଧିକ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଆପଣଙ୍କ ଘର ପରିବାରରେ ମଧ୍ୟ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବନ୍ଧୁଗଣ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ। ତୃତୀୟ ରାଶିଟି ହେଉଛି ସିଂହ ରାଶି। କହିଦେଉଛୁ ଯେ ମା ଲକ୍ଷ୍ମୀଙ୍କର ଅସୀମ କୃପା ଆପଣଙ୍କ ଉପରେ ଲାଗି ରହିବ। ପାରିବାରିକ କଳହ ମଧ୍ୟ ଦୂର ହେବ। ଆପଣଙ୍କର ଭଣ୍ଡାର ଧନ ଦୌଲତରେ ଭରପୁର ମଧ୍ୟ ହୋଇ ଉଠିବ। ବିଦ୍ୟାର୍ଥୀଙ୍କ ମନ ପାଠପଢ଼ାରେ ମନ ଲାଗିବ ଏବଂ ପରିବାରରେ କୌଣସି ମହିଳାଙ୍କ ଉପରେ ଧନ ପ୍ରାପ୍ତିର ଯୋଗ ବନୁଛି ଏବଂ ଆପଣଙ୍କୁ ମଧ୍ୟ ଏହି ମାସରେ ସଚ୍ଚା ପ୍ରେମ ନିଶ୍ଚିନ୍ତ ମିଳିବ ଏବଂ ଅବିବାହିତ ଲୋକମାନଙ୍କ ପାଇଁ ନିହାତି କୌଣସି କନ୍ୟା ମଧ୍ୟ ମିଳିପାରନ୍ତି ଏବଂ ଘରେ ବ୍ୟାପାର ବାଣିଜ୍ୟର ଏବଂ ଧନ ସମ୍ପତ୍ତିର ବୃଦ୍ଧି ଘଟିବ। ଆପଣଙ୍କ ଘର ପରିବାରରେ ହସ ଖୁସିର ମାହୋଲ ମଧ୍ୟ ବନି ରହିବ। ଦୂରରେ ଚାକିରି କରୁଥିବା ଲୋକମାନଙ୍କ ପାଇଁ ପ୍ରମୋସନ ହେବାର ମଧ୍ୟ ସମ୍ଭାବନା ଅଛି। ଯେଉଁମାନେ ବିନା ଚାକିରିରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ମିଳିବାର ସମ୍ଭାବନା ରହୁଛି। ବନ୍ଧୁଗଣ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖିବେ, ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ। ଚତୁର୍ଥ ରାଶିଟି ହେଉଛି ମେଷ ରାଶି। କାର୍ଯ୍ୟରେ ଆସୁଥିବା ବ୍ୟବଧାନ ଏବେ ଆପଣଙ୍କର ଦୂର ହେବ ଏବଂ ବ୍ୟାପାର କ୍ଷେତ୍ରରେ ବହୁତ ଭଲ ନିଷ୍ପତ୍ତି ନେବାରେ ମଧ୍ୟ ସକ୍ଷମ ହେବେ। ଏବେ ଆପଣ ଭାବିଚିନ୍ତି ଯେଉଁ କାମ କରିବେ, ସେଥିରେ ସଫଳତା ନିଶ୍ଚିନ୍ତ ଭାବରେ ପାଇବେ ଏବଂ ଲାଭ ମଧ୍ୟ ମିଳିବ। ଦୂରରେ ରହି ପାଠ ପଢ଼ୁଥିବା ପିଲାଙ୍କଠାରୁ ଶୁଭ ସମାଚାର ମଧ୍ୟ ମିଳିପାରେ ଏବଂ ପାରିବାରିକ କଳହ ମଧ୍ୟ ଦୂର ହେବ ଏବଂ ଆପଣଙ୍କୁ ସଚ୍ଚା ପ୍ରେମ ମିଳିବାର ସମ୍ପୂର୍ଣ୍ଣ ସମ୍ଭାବନା ମଧ୍ୟ ନଜର ଆସୁଛି ଏବଂ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଅଧିକ ଲାଗି ରହିବ, ଯାହାଫଳରେ ଆପଣ ପ୍ରେମ ମାମଲାରେ ସଫଳତା ନିଶ୍ଚିନ୍ତ ପାଇବେ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ଆନ୍ତରିକତା ବୃଦ୍ଧି ପାଇବ। ବନ୍ଧୁଗଣ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖିବେ, ଆପଣଙ୍କର ସବୁ ଦୁଃଖ କଷ୍ଟ ମଧ୍ୟ ଦୂର ହେବ। ପଞ୍ଚମ ରାଶିଟି ହେଉଛି କର୍କଟ ରାଶି। ଆଗାମୀ ଦିନଗୁଡ଼ିକରେ ଆପଣ କୌଣସି ବଡ଼ ସଂସ୍ଥା ସହ ଯୋଡ଼ି ହୋଇପାରନ୍ତି, ଯାହାଫଳରେ ଆପଣଙ୍କର ଚାରିପଟେ ପ୍ରଶଂସା ହେବ। ସ୍ୱାଦିଷ୍ଟ ଭୋଜନର ଆନନ୍ଦ ଆପଣ ଉଠାଇ ପାରିବେ ଏବଂ ଶ୍ୱଶୁର ଘରକୁ ଯିବାର ମଧ୍ୟ ନଜର ଆସୁଛି। ଆପଣଙ୍କର ଚିନ୍ତାଧାରା ସବୁ ସମସ୍ୟାକୁ ଦୂରେଇ ରଖିବ ଏବଂ ବିଦ୍ୟାର୍ଥୀଙ୍କ ମନ ପାଠପଢ଼ାରେ ମନ ଲାଗିବ ଏବଂ ପରିବାରର କୌଣସି ମହିଳାଙ୍କ ଉପରେ ଧନ ପ୍ରାପ୍ତିର ଯୋଗ ବନୁଛି ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ଆନ୍ତରିକତା ବୃଦ୍ଧି ପାଇବ ଏବଂ ପ୍ରେମ ମାମଲାରେ ଆପଣଙ୍କ ପାଇଁ ସବୁଠାରୁ ଭଲ ସମୟ ମଧ୍ୟ ରହିବ ଏବଂ ଆପଣ ଆପଣଙ୍କ ପ୍ରେମିକାଙ୍କୁ ନିଜର ମନର କଥା କହିପାରିବେ।
ବନ୍ଧୁଗଣ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖିବେ, ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ନିଶ୍ଚିନ୍ତ ମିଳିବ। ଷଷ୍ଠ ରାଶି ବା ଶେଷ ରାଶି ହେଉଛି କୁମ୍ଭ ରାଶି। ଆପଣଙ୍କୁ କହିଦେଉଛୁ ଯେ ଧନ ସଞ୍ଚୟ କରିବାରେ ଆପଣ ସଫଳ ହେବେ। ଆପଣଙ୍କର ଧନ ଦୌଲତରେ ଲଗାତାର ଭାବରେ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଯୋଜନା ସଫଳ ହେବାକୁ ମଧ୍ୟ ଯାଉଛି। କାର୍ଯ୍ୟସ୍ଥଳରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ ଏବଂ କାର୍ଯ୍ୟସ୍ଥଳରେ ସବୁ କାମ ଶେଷ କରିବାରେ ସଫଳ ହେବେ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସର୍ବଦା ରହିବ ଏବଂ ପାରିବାରିକ କଳହ ମଧ୍ୟ ଦୂର ହେବ ଏବଂ ଆପଣଙ୍କର ଭଣ୍ଡାର ଧନ ଦୌଲତରେ ଭରପୁର ମଧ୍ୟ ହୋଇ ଉଠିବ ଏବଂ ପ୍ରେମ ମାମଲାରେ ଆପଣଙ୍କ ପ୍ରେମିକଙ୍କ ଠାରୁ କୌଣସି ନୂଆ ଜିନିଷ ମଧ୍ୟ ପାଇପାରିବେ ଏବଂ ଚାକିରି ମାମଲାରେ ନିହାତି ଆପଣମାନଙ୍କୁ ଚାକିରି ମଧ୍ୟ ମିଳିବାର ସଂଯୋଗ ବନୁଛି। ବନ୍ଧୁଗଣ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।